ହାଏ ସାଙ୍ଗମାନେ, ଆଜି ଚିକେନ୍ ବିରିୟାନୀର ରେସିପି ବନେଇବି। ଫାଷ୍ଟ ଚିକେନକୁ ଧୋଇକି ସେଥିରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ସେଥିରେ ଟିକେ ଧନିଆ ଗୁଣ୍ଡ, ସେଥିରେ କଟା ଯାଇଥିବା ଧନିଆ ପତ୍ର, ତା ସାଙ୍ଗକୁ ପୁଦିନା ପତ୍ର, କଟା ଯାଇଥିବା କଞ୍ଚା ଲଙ୍କା ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇବା ପରେ ସେଥିରେ ଟିକେ ତେଲ, ଦହି, ଅଦା ରସୁଣ ପେଷ୍ଟ ପକେଇକି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ତାକୁ ରଖିଦେବି। ତା ସହିତ ଟିକେ ବିରିୟାନୀ ମସଲା। ତାପରେ ଗୋଟେ ଡିସ୍ରେ ପାଣି ଗରମ ପାଇଁ ଛାଡ଼ିଦେବି। ପାଣି ଗରମ ହେଲା ପରେ ସେଥିରେ ତେଜପତ୍ର, ଗୋଟା ମସଲା ଯେତିକି ପକାଇଦେବି। ପକାଇ ସାରିଲା ପରେ ସେଥିରେ ଟିକେ ତେଲ ଆଉ ଲୁଣ ଟିକେ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟି ଆସିଲା ବେଳକୁ ସେଥିରେ ପୂର୍ବରୁ ବତୁରେଇକି ରଖିଥିବା ଚାଉଳକୁ ପକାଇଦେଲା ପରେ ଆଉ ଗୋଟେ କରେଇରେ ଏପଟେ ତେଲ ପକାଇ ପିଆଜ ଯେତିକି କାଟିକି ରଖିଥିବି ତାକୁ ଭାଜିଦେବି। ପିଆଜଟା ତ ନିହାତି ଦରକାର ବିରିୟାନୀ ପାଇଁ। ପିଆଜକୁ ପୁରା ବ୍ରାଉନ୍ ବ୍ରାଉନ୍ କରି ଭାଜିବାକୁ ପଡ଼ିବ। ପିଆଜ ଟିକେ ଭାଜି ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ଛାଙ୍କିଦେବି। ପୁରା ବ୍ରାଉନ୍ ହେଲା ପରେ ତାପରେ ତେଲ ଦେଇକି ସବୁ ତେଜପତ୍ର, ଗୋଟା ମସଲା ଦେଇକି ପିଆଜ ପକାଇବି ଚିକେନଟା କଷିବା ପାଇଁ। ପିଆଜ ହେଇ ଆସିଲା ବେଳକୁ ସେଠି ଅଦା ରସୁଣ ପେଷ୍ଟ ପକାଇକି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି କିଛି ସମୟ ପାଇଁ କଷିବି। ମସଲା ପୁରା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ତାକୁ କଷିବି। ଏପଟେ ଦେଖନ୍ତୁ, ଭାତ ଫୁଟିଗଲାଣି। ତାପରେ ସେ ଚିକେନକୁ ପକାଇଦେବି ମସଲା କଷି ହେଇସାରିଲା ପରେ। ଆଉ ମସଲା ଯେତିକି ଲାଗିଥିବ ସେ ବେଲାରେ, ସେଟାକୁ ବି ଭଲ ତାକୁ ପୋଛିକି ପକାଇଦେବେ। ତାପରେ ଭଲ ଭାବରେ ତାକୁ କଷିବା। କଷି ସାରିଲା ପରେ ତାକୁ କିଛି ସମୟ ଲୋ ଫ୍ଲେମ୍ରେ ଢାଙ୍କିକି ରଖିଦେବା। ତାପରେ ଚିକେନ୍ ହେଇ ଆସିଲା ବେଳକୁ ଆଉ ଗୋଟେ ଡିସ୍ରେ ଯେଉଁ ପେଜ ରଖା ହେଇଥିବ ସେ ଭାତର, ତାକୁ ଦେଇକି ଚିକେନ୍ ଦେଇକି ଲେୟର୍ ଦେବା। ଚିକେନ୍ ଦେବା, ତା ଉପରେ ରାଇସ୍ଟା ଦେବା। ରାଇସ୍ ଦେଇକି ଲେୟର୍ କରିବା। ଘିଅ, ତା ସାଙ୍ଗକୁ କ୍ଷୀର, ଟିକେ ଗୋଲାପ ଜଳ, ତାପରେ ପୁଦିନା ପତ୍ର, ଯେଉଁ ଭଜା ଯାଇଥିବା ପିଆଜଟା ସେଟାକୁ ଦେଇକି ଗୋଟେ ଭଲ ଭାବରେ ଲେୟର୍ଟେ ବନେଇଦେବା। ତା ଉପରେ ଟିକେ ବିରିୟାନୀ ମସଲା ଦେଇଦେବା। ତାପରେ ଆଉ ଗୋଟେ ଲେୟର୍ ଦେବା ଚିକେନ୍ ଦେଇକି। ସେମିତି ଯେମିତି ଭାବରେ ତଳ ଲେୟର୍ଟା କରିଥିଲି, ସେମିତି ଲେୟର୍ ଦେଇକି ତାକୁ ଭଲ ଭାବରେ ଢାଙ୍କିକି ଦମ୍ ଦେବା ପାଇଁ 5-10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ରଖିଦେବା। ଏବେ ପ୍ରସ୍ତୁତ ହେଇଯିବ ଚିକେନ୍ ବିରିୟାନୀ। ତାପରେ ତାକୁ ସର୍ଭ କରିବା
ଲେଗ୍ ପିସ୍।
ଦହି କାକୁଡ଼ି ରାଇତା ସହିତ।
ଆଜ୍ଞା।
ଲେଗ୍ ପିସ୍।
ହଁ।
ତୋର ଗୋଟେ, ବାପାର ଗୋଟେ ନା କଣ?
ହଁ।
ପୁରା tasty tasty chicken biryani.
Yummy yummy.